ଡିଟେଲ୍ସ ମୋ ପାଖରେ ଯାହା ଖବର ଅଛି, ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡେପ୍ଲୟ କରାହେଇଛି ଯେ ପୋଲିସ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଟେକଲ୍ କରିବା ପାଇଁ। ମୁଁ ସେତିକି ହିଁ ଜାଣିଛି ଏବଂ ମୋ ନୋଟିସ୍ରେ ଯାହା ଅଛି, 1 ଏକର 10 ସରକାରୀ ଜମିକୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶେଷ କରିକି ଯିବୁ।
ଚିହ୍ନଟ କରାଯାଉଛି।
ନା, ସେ ବାବଦରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଁ ସେଟା ତ କହିପାରିବିନି, କିନ୍ତୁ ଏଇଟା ଯେହେତୁ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ କାମ କରୁଛୁ, ଲ ଆଣ୍ଡ ଅର୍ଡ଼ରଟା ଆମେ ଦେଖୁଛୁ, ତେଣୁ କ'ଣ ହେଇଛି ଅଫିସିଆଲ ପ୍ରୋସେସଟା ସେଠି ଆପଣ ତହସିଲଦାରଙ୍କୁ ପଚାରିଲେ ଜାଣିବେ। ହଁ, ନିଶ୍ଚୟ ଜବରଦଖଲ ହେଇଥିଲା ବୋଲି ତ ଉଚ୍ଛେଦ ହେଉଛି। ଆଉ ଆମେ ଏଠି ମୁଁ ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି, ପୋଲିସ ବାଲା ଅଛନ୍ତି, ଆମ ଷ୍ଟାଫ୍ କିଛି ଅଛନ୍ତି। ଆଉ।